ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଜେପି କେନ୍ଦ୍ରୀୟ ଟିମ୍ ଲଗାତାର ପଶ୍ଚିମବଙ୍ଗ ଗସ୍ତରେ ଆସୁଥିବା ବେଳେ ଆଗାମୀ ବିଧାନସଭା ନିର୍ବାଚନରେ ଦଳ ବାଜିମାତ କରିବ ବୋଲି ସଦର୍ପେ ଘୋଷଣା କରୁଛନ୍ତି। ଏଥିରେ ଗତକାଲି ମମତାଙ୍କ ଏକ ସାକ୍ଷାତକାର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ଜାତୀୟ ଗଣମାଧ୍ୟମ ସହ ଆଲୋଚନାରେ ମମତା ପଶ୍ଚିମବଙ୍ଗ ଶାସନ ଡୋରି ହାତେଇବା ଏତେ ସହଜ ନୁହଁ ବୋଲି କହିଛନ୍ତି। ରାଜନୀତି ତାଙ୍କୁ ପାରିବାରିକ ଉତ୍ତରାଧିକାରରୁ ମିଳିନଥିବା ସେ କହିଛନ୍ତି। ଏଥିଲାଗି ସେ ଦୀର୍ଘ ସଂଘର୍ଷ କରିଛନ୍ତି ଓ ନିଜକୁ ମଜବୁତ କରିଥିବା କହିଛନ୍ତି ମମତା। ତାଳରୁ ତଳିପା ତାଙ୍କୁ କେବଳ ଆଘାତ ହିଁ ଆଘାତ ମିଳୁଛି। ରାଜନୀତି ତାଙ୍କୁ ଜିଅନ୍ତା ଲାଶ କରିଦେଇଥିବା ମମତା କହିଛନ୍ତି। ଏଥିରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଦିଲ୍ଲୀରୁ ଉଡ଼ି ଆସି ଆମେ ଏତେ ଆସନ ନେଇ ସରକାର କରିବୁ, ଆସନରେ ଆମର ଦଖଲ ଅଛି କହିଦେଲେ ହେବନି, କରି ଦେଖାଇବାକୁ ପଡ଼ିବ।
ऐसा हेट्रेड पॉलिटिकल पार्टी हम नहीं देखा, कभी नहीं देखा। मैंने भी बहुत सारे गवर्नमेंट देखा, चाहे नरसिम्हा राव हो, चाहे राजीव गांधी हो, चाहे गुलजार जी हो, चाहे देवगौड़ा जी हो, चाहे जो भी 4, 5, 6 मनमोहन सिंह हो, मैंने देखा, लेकिन ऐसा गवर्नमेंट मैंने कभी नहीं देखा।
ବିଜେପି ଉପରେ ମମତା ବଙ୍ଗାଳରେ ଡାର୍ଟି ପଲିଟିକ୍ସର ଅଭିଯୋଗ ଆଣିଛନ୍ତି। ଆମେ ବି ଅନେକ ରାଜନୀତି କରିଛୁ, ହେଲେ କେହି ବିଜେପି ଭଳି ଦେଶରେ ଏପର୍ଯ୍ୟନ୍ତ ରାଜନୀତି କରିନି କି କରିବନି ବୋଲି କହିଛନ୍ତି ମମତା। ଏଥିରେ ମମତା ନିଜର ବିଶ୍ୱସନୀୟତା ଓ ସଂକଳ୍ପ ହିଁ ତାଙ୍କର ପରିଚୟ ବୋଲି କହିଛନ୍ତି। ଏଥିଲାଗି ସେମାନଙ୍କଠୁ ମୋର ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ଯେଉଁମାନେ ନିଜେ ଡକାୟତ ଓ ଦଙ୍ଗାଗିରି କରୁଛନ୍ତି, ସେମାନେ କାହାକୁ କ'ଣ କହିବେ ବୋଲି ପଚାରିଛନ୍ତି ମମତା। ତେବେ ଏଥିରେ ସେମାନଙ୍କୁ ରାଜ୍ୟରେ ବାମପନ୍ଥୀ ଓ କଂଗ୍ରେସ ସହଯୋଗ କରୁଥିବାର ମମତା ଗୁରୁତର ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ବିଜେପିକୁ ଟାର୍ଗେଟ କରି ମମତା ରାଜନୈତିକ ସଂଘର୍ଷର ଯନ୍ତ୍ରଣାକୁ ବଖାଣିଛନ୍ତି। କହିଛନ୍ତି, ରାଜନୀତିର ରାସ୍ତା ଏତେ ସୁଗମ ନୁହେଁ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।